41 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ଅସ୍ପଷ୍ଟ ସ୍ଥିତିରେ ଯୁଦ୍ଧର ଗତି। ୟୁକ୍ରେନ୍ ଉପରେ ଆକ୍ରମଣରେ ରୁଷ ସୈନ୍ୟଙ୍କ ଲ୍ୟାଣ୍ଡମାଇନ୍ ବ୍ୟବହାର ବନ୍ଦ କରିବାକୁ ବିଶ୍ୱସ୍ତରର ନେତା ବି ଦାବି କରୁଛନ୍ତି। ସେପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଆଜି ପ୍ରଥମ ଥର କରି ଜାତିସଂଘ ସୁରକ୍ଷା କାଉନସିଲକୁ ସମ୍ବୋଧିତ କରିବେ ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ ନାଗରିକଙ୍କ ଉପରେ ମସ୍କୋର ଅତ୍ୟାଚାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଇଡେନ୍। ଯୁଦ୍ଧ ଲାଗି ରୁଷ ସମ୍ପୂର୍ଣ୍ଣ ଦାୟୀ ଏବଂ ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ବିଚାର ଚାଲୁ ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହିତ ରୁଷ ବିରୋଧରେ ଅଧିକ କଟକଣା ଜାରି ଲାଗି ସେ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ବୁଚା ସହରରେ ଜାରି ରହିଥିବା ଗଣହତ୍ୟା ଘଟଣାର ଅବଲୋକନ ଲାଗି ସେହି ସହରକୁ ଗସ୍ତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏଥିସହିତ ୟୁକ୍ରେନ୍କୁ ତୁରନ୍ତ ସହାୟତା ଲାଗି ବିଶ୍ୱ ସମୁଦାୟକୁ ପୁଣି ସେ ଅନୁରୋଧ କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟରେ ମରିଓପୋଲକୁ ଯାଉଥିବା ଏକ ଟିମ୍କୁ ଅଟକାଯାଇଛି ବୋଲି ଅଭିଯୋଗ କରିଛି ରେଡ୍କ୍ରସ୍। ବର୍ତ୍ତମାନ ମରିଓପୋଲ ନିକଟସ୍ଥ ମାନହୁସରେ ଶରଣାର୍ଥୀମାନଙ୍କୁ ରଖାଯାଇଥିବା ସୂଚନା ରହୁଛି। ଝିତୋମିରରେ ବର୍ତ୍ତମାନ କୌଣସି ରୁଷ ସୈନ୍ୟ ନାହାନ୍ତି ବୋଲି କହିଛନ୍ତି ଗଭର୍ଣ୍ଣର। ଏପଟେ ଆଜି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶବାସୀଙ୍କୁ ସମ୍ବୋଧନ କରିବେ।